ବିରୋଧୀଙ୍କ ମହାମେଳି ଆଜି ଅପରାହ୍ନରେ ବେଙ୍ଗାଲୁରୁରେ ଶେଷ ହୋଇଛି। ଜାତୀୟ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦୁଇଦିନିଆ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଏଥିରେ ଦେଶର ମୋଟ 26ଟି ବିରୋଧୀ ଦଳ ଅଂଶଗ୍ରହଣ କରିବା ସହିତ 2024 ସାଧାରଣ ନିର୍ବାଚନରେ କେନ୍ଦ୍ରରେ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ବଜ୍ର ଶପଥ ନେଇଛନ୍ତି। ବୈଠକରେ ମେଣ୍ଟର ନୂଆ ନାମ Indian National Democratic Inclusive Alliance ରଖାଯାଇଥିବା ବୈଠକ ଶେଷ ହେବା ପରେ ମଲ୍ଲିକାର୍ଜୁନ ଖାର୍ଗେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ପରବର୍ତ୍ତୀ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଦେଶରେ ବେକାରୀ ଓ ଦରବୃଦ୍ଧି ବିରୋଧରେ ଲଢ଼ିବା ସହିତ ଗଣତନ୍ତ୍ରକୁ ରକ୍ଷା କରିବାକୁ ଲଢ଼େଇ ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ରର ବିଜେପି ସରକାର ବିରୋଧରେ ରଣହୁଙ୍କାର ଦେଇଛନ୍ତି ବିରୋଧୀ। ଆଗାମୀ ଦିନରେ ଏକ 11 ଜଣିଆ ସମନ୍ୱୟ କମିଟି ଗଠନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ମନମୋଟିଆ କାରବାରକୁ ଚେକ୍ ଦେବ ବିରୋଧୀ ମେଣ୍ଟ ଇଣ୍ଡିଆ। ସେପଟେ ଏନ୍ଡିଏ କ'ଣ ଇଣ୍ଡିଆ ସହିତ ଲଢ଼ିପାରିବ କି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ ପ୍ରଶ୍ନ କରିଛନ୍ତି। ଏପଟେ ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି ଅନୁଷ୍ଠିତ ହୋଇଥିବା ବେଳେ ନୂଆଦିଲ୍ଲୀରେ ବିଜେପି ସହିତ ମେଣ୍ଟ ଦଳଗୁଡ଼ିକ ଅର୍ଥାତ୍ ଏନ୍ଡିଏ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛି। ବିଜେପି ସହିତ ମୋଟ 38ଟି ଦଳ ଏକାଠି ହୋଇଥିଲେ। ତେବେ ବିଜେଡି ନିଜ ଆଦର୍ଶରେ ଉଭୟ ମେଣ୍ଟଠାରୁ ସମାନ ଦୂରତାରେ ରହିଥିବା ବେଳେ ବିଆର୍ଏସ୍ ଓ ୱାଇଏସ୍ଆର୍ସି ମଧ୍ୟ କୌଣସି ମେଣ୍ଟକୁ ନିଜର ସମର୍ଥନ ଜଣାଇ ନାହାନ୍ତି। 2024 ନିର୍ବାଚନରେ ଇଣ୍ଡିଆ ନା ଏନ୍ଡିଏ, କେନ୍ଦ୍ରରେ କିଏ ସରକାର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।